ମିଳିଲା କୋଟିକୋଟି ଟଙ୍କାର ଚାନ୍ଦା। ଏଡିଆର ରିପୋର୍ଟ ଦେଖି କଂଗ୍ରେସକୁ ଲାଗିଲା ଝଟକା। ବିଜେପିଠୁ ବହୁତ ତଳେ ରହିଛନ୍ତି ରାହୁଲ ଗାନ୍ଧୀ। ଜାଣନ୍ତୁ କେଉଁ ଦଳକୁ କେତେ ମିଳିଲା ଚାନ୍ଦା। ଭାରତୀୟ ଜନତା ପାର୍ଟି 2023-24 ଆର୍ଥିକ ବର୍ଷରେ ସର୍ବାଧିକ 2243 କୋଟି ଟଙ୍କାରୁ ଅଧିକ ଚାନ୍ଦା ପାଇଛି। ଏହା ଦେଶର ଜାତୀୟ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ସର୍ବାଧିକ। ନିର୍ବାଚନ ସମ୍ପର୍କିତ ଏକ ସଂଗଠନ Association for Democratic Reforms, ADR, ଏହାର ରିପୋର୍ଟରେ ଏହି ସୂଚନା ଦେଇଛି। ଏହି ରିପୋର୍ଟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହୋଇଥିବା ତଥ୍ୟ ଉପରେ ଆଧାରିତ। ଏହି ସଂଖ୍ୟାଗୁଡ଼ିକରେ 20,000 ଟଙ୍କାରୁ ଅଧିକ ରାଜନୈତିକ ଚାନ୍ଦା ବିଷୟରେ ସୂଚନା ଦିଆଯାଇଛି। ଜାତୀୟ ଦଳଗୁଡ଼ିକ ଦ୍ୱାରା ପ୍ରାପ୍ତ ଘୋଷିତ ଦାନର ପରିମାଣ ହେଉଛି 2544.28 କୋଟି ଟଙ୍କା, ଯାହା 12,547 ଜଣ ଦାତାଙ୍କଠାରୁ ଗ୍ରହଣ କରାଯାଇଛି। ଏହି ସଂଖ୍ୟା ଗତବର୍ଷ ତୁଳନାରେ 999% ଅଧିକ। ମୋଟ ଘୋଷିତ ଦାନର 88% କେବଳ ବିଜେପି ପାଇଁ। ଏଥିରେ କୁହାଯାଇଛି ଯେ 2023-24 ଆର୍ଥିକ ବର୍ଷରେ କଂଗ୍ରେସ କର୍ପୋରେଟ ବା ବ୍ୟବସାୟିକ କ୍ଷେତ୍ରରୁ 102ଟି ଦାନ ମାଧ୍ୟମରେ ମୋଟ 190.3263 କୋଟି ଟଙ୍କା ଏବଂ 1882 ଜଣ ବ୍ୟକ୍ତିଗତ ଦାତାଙ୍କ ମାଧ୍ୟମରେ 90.899 କୋଟି ଟଙ୍କା ପାଇଛି। ସେହିପରି ଆମ୍ ଆଦମୀ ପାର୍ଟି, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏବଂ ନ୍ୟାସନାଲ ପିପଲ୍ସ ପାର୍ଟି କମ୍ ପରିମାଣ ପାଇଥିବା ସୂଚନା ଦେଇଛନ୍ତି, ଯେତେବେଳେ ବହୁଜନ ସମାଜ ପାର୍ଟି ଗତ 18 ବର୍ଷ ଧରି ଦାଖଲ କରିଥିବା ତଥ୍ୟ ଅନୁଯାୟୀ ପୁଣି ଥରେ 20,000 ଟଙ୍କା ସୀମାରୁ ଅଧିକ ଦାନ ଘୋଷଣା କରିଛି। ବିଜେପିକୁ ମିଳିଥିବା ଦାନ ଆର୍ଥିକ ବର୍ଷ 2022-23ରେ 719.858 କୋଟି ଟଙ୍କାରୁ ବୃଦ୍ଧି ପାଇ 2023-24ରେ 2243.94 କୋଟି ଟଙ୍କାରେ ପହଞ୍ଚିଛି, ଯାହା 211.72% ବୃଦ୍ଧି ଦର୍ଶାଉଛି। ସେହିପରି କଂଗ୍ରେସକୁ ମିଳିଥିବା ଦାନ ଆର୍ଥିକ ବର୍ଷ 2022-23ରେ 79.924 କୋଟି ଟଙ୍କାରୁ ବୃଦ୍ଧି ପାଇ 2023-24ରେ 281.48 କୋଟି ଟଙ୍କାରେ ପହଞ୍ଚିଛି, ଯାହା 252.18% ବୃଦ୍ଧି ଦର୍ଶାଉଛି। ଏଡିଆର ରିପୋର୍ଟରେ ଏହା କୁହାଯାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଆକ୍ସି ସୋଲାର ଏନର୍ଜି ପ୍ରାଇଭେଟ ଲିମିଟେଡ୍ ପାଞ୍ଚଟି ଦାନରେ 51 କୋଟି ଟଙ୍କା, ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଗୋଟିଏ ଦାନରେ 50 କୋଟି ଟଙ୍କା, ରୁଙ୍ଗଟା ସନ୍ସ ପ୍ରାଇଭେଟ ଲିମିଟେଡ୍ ଗୋଟିଏ ଦାନରେ 50 କୋଟି ଟଙ୍କା ଏବଂ ଦିନେଶ ଚନ୍ଦ୍ର ଆର୍ ଅଗ୍ରୱାଲ ଇନଫ୍ରାକନ୍ ପ୍ରାଇଭେଟ ଲିମିଟେଡ୍ 2023-24 ଆର୍ଥିକ ବର୍ଷରେ ବିଜେପିକୁ 30 କୋଟି ଟଙ୍କା ଚାନ୍ଦା ଦେଇଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।